ଦର୍ଶକ ବନ୍ଧୁ, ବର୍ଷର ଶେଷ ମାସରେ ମୁକ୍ତିଲାଭ କରିଥିବା ବଲିଉଡ ଷ୍ଟାର ରଣବୀର ସିଂଙ୍କ ଫିଲ୍ମ ଧୁରନ୍ଧର ବକ୍ସ ଅଫିସରେ ଧମାଲ କରିବାରେ ଲାଗିଛି। ରିଲିଜ ହେବା ପରଠାରୁ ଫିଲ୍ମର ଚରିତ୍ର, ଗୀତ ଓ କାହାଣୀର ପ୍ରଶଂସା ଚାରିଆଡ଼େ ବ୍ୟାପି ଚାଲିଛି। ସୋସିଆଲ ମିଡିଆକୁ ହାଇଜାକ୍ କରିନେଇଛି ଫିଲ୍ମର ଗୀତ। ଫୋନ ଖୋଲିବା ମାତ୍ରେ ଫିଲ୍ମର ବିଭିନ୍ନ ଗୀତ ଆଖି ଆଗରେ ପଡୁଛି। ଦିନକୁ ଦିନ ଅଧିକ ଦର୍ଶକଙ୍କ ଭଲ ପାଇବା ମିଳୁଥିବା ବେଳେ ଏହାର ପ୍ରଭାବ ଫିଲ୍ମର ଆୟରେ ପଡ଼ିଛି। ମୁକ୍ତିଲାଭର 6 ଦିନ ପରେ ଫିଲ୍ମଟି 180 କୋଟି ଟଙ୍କା ପାର କରିସାରିଛି। ଶୁକ୍ରବାର ଦିନ ଏହି ସ୍ପାଇ ଥ୍ରିଲରଟି ରିଲିଜ ହୋଇଥିବା ବେଳେ 28 କୋଟି ଟଙ୍କାରୁ ଫିଲ୍ମର ଆୟ ଆରମ୍ଭ କରିଥିଲା। ଶନିବାର ଦିନ ଏହା 32 କୋଟି ଟଙ୍କା ରୋଜଗାର କରିଥିବା ବେଳେ ରବିବାର ଦିନ ଫିଲ୍ମଟି 43 କୋଟି ଟଙ୍କା ଆୟ କରିଥିଲା। ସୋମବାର ଲୋକଙ୍କ ବ୍ୟସ୍ତବହୁଳ ଜୀବନ ଆରମ୍ଭ ହୋଇଥିବାରୁ ଆୟ ଟିକେ କମ୍ ହୋଇଥିଲା। ସୋମବାର ଫିଲ୍ମଟି 23 କୋଟି 25 ଲକ୍ଷ ଟଙ୍କା ଆୟ କରିଥିବା ବେଳେ ମଙ୍ଗଳବାର ଦିନ ଏହା 27 କୋଟି ଟଙ୍କା ଏବଂ ବୁଧବାର ଦିନ 26 କୋଟି 50 ଲକ୍ଷ ଟଙ୍କା ରୋଜଗାର କରିଥିଲା। 6 ଦିନରେ ମୋଟ ଆୟ ଏହା 180 କୋଟି ଟଙ୍କାରେ ପହଞ୍ଚିଛି। ଫିଲ୍ମର ରିଲିଜ ପରେ ଏହା କାହାଣୀ ଓ ଏଥିରେ ଥିବା କଳାକାର ଦର୍ଶକଙ୍କ ମନ କିଣିବାରେ ସଫଳ ହୋଇଛନ୍ତି। ଅନେକ ଫ୍ଲପ୍ ଫିଲ୍ମ ଦେବା ପରେ ରଣବୀର ଏବେ ଏହି ଫିଲ୍ମକୁ ନେଇ ଆଶାବାଦୀ ଅଛନ୍ତି। ଫିଲ୍ମରେ ତାଙ୍କ ଅଭିନୟକୁ ଖୁବ୍ ପ୍ରଶଂସା କରାଯାଉଛି। ଫିଲ୍ମରେ ରଣବୀରଙ୍କ ବ୍ୟତୀତ ଅର୍ଜୁନ ରାମପାଲ, ଅକ୍ଷୟ ଖାନ୍ନା, ଆର୍ ମାଧବନ, ସଞ୍ଜୟ ଦତ୍ତ, ସାରା ଅର୍ଜୁନଙ୍କ ଭଳି କଳାକାରମାନେ କାମ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ୟୁଟ୍ୟୁବରେ 24 ଘଣ୍ଟାର ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଟାଇପ୍ କରନ୍ତୁ ନ୍ୟୁଜ୍ ଆନ୍ ଓଡ଼ିଆ। ଏବେ ୟୁଟ୍ୟୁବରେ ନ୍ୟୁଜ୍ ଆନ୍ ଓଡ଼ିଆ ଚ୍ୟାନେଲ ଉପଲବ୍ଧ। ଏଥର ଉପଭୋଗ କରନ୍ତୁ, ଦେଖନ୍ତୁ, ଜାଣନ୍ତୁ 24 ଘଣ୍ଟାର ଅପଡେଟ୍ ଖବର। ଯଦି ଆପଣଙ୍କୁ ଆମର ଖବର ପ୍ରସାରଣ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ସହ ସବସ୍କ୍ରାଇବ୍ କରନ୍ତୁ। ପାର୍ଶ୍ୱରେ ଥିବା ନୋଟିଫିକେସନ ବେଲ୍ ଉପରେ ପ୍ରେସ୍ କରନ୍ତୁ।